ଗୋଷ୍ଠୀ ସଂଘର୍ଷରୁ ବୋମା ମାଡ଼। ଖୋର୍ଦ୍ଧା ଜଟଣୀ ତରାବଇ ଛକରେ ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଛି। ଦୁଇ ଗୋଷ୍ଠୀ ପରସ୍ପର ଉପରେ ଏକାଧିକ ବୋମା ମାଡ଼ କରିଛନ୍ତି। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବୋମା ମାଡ଼ରେ ଦୁଇଟି ବାଇକ୍ ନଷ୍ଟ ହୋଇଛି। ତେବେ କେଉଁ କାରଣରୁ ବୋମା ମାଡ଼ ହୋଇଛି ତାହା ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନି। ଜଟଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରଶାନ୍ତ ସାହୁ ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ପ୍ରକୃତରେ ଘଟଣା କ'ଣ, କାହିଁକି ବୋମାମାଡ଼ ହୋଇଛି ଏବଂ ୟା ପଛର କାରଣ ପୋଲିସ ଖୋଜି ପାଇଲାଣି?
ଯୋଉ କାଲି ରାତି ପ୍ରାୟ 10ଟାରୁ 10:30 ମଧ୍ୟରେ ହେବ ଗୋଟେ ଗୋଷ୍ଠୀ ସଂଘର୍ଷ ହୋଇନଥିଲା। ପ୍ରଥମେ ସାମାନ୍ୟ ବଚସାକୁ ନେଇ ମାନେ କମେଣ୍ଟ ପାସ୍ କରିଥିଲେ, ଜଣେ ଯୁବକଙ୍କୁ କମେଣ୍ଟ ପାସ୍ ହୋଇଥିଲା। ପରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତି ଆସି ଯୁବକଙ୍କୁ ଗ୍ୟାରେଜ ନିକଟରୁ ଉଠାଇ ନେଇଥିଲେ। ଉଠାଇ ନେବା ସହିତ ତାଙ୍କର ଯୋଉ କ୍ଲବ ଘର ରହିଛି, ସାହି ଭିତର କ୍ଲବ ଘରେ ରଖି ତାଙ୍କୁ ମାଡ଼ ମାରିବା ସହିତ ତାଙ୍କୁ ଏକ ଲେଖା ଲେଖି କରି ଛାଡ଼ିଦେଲେ। ଯାହା ଫଳରେ ଯୁବକମାନେ, ଅନ୍ୟ ସାହିର ଯୁବକମାନେ କଣ ହୋଇଛି ବୋଲି ଜାଣିବା ପାଇଁ 10ରୁ 15 ଯୁବକମାନେ ତାଙ୍କ ସାହି ଭିତରକୁ ଯିବା ସମୟରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିମାନେ 5ରୁ ଉର୍ଦ୍ଧ୍ୱ ବୋମା ଅଚାନକ ଫୋପାଡ଼ିଥିଲେ, ଯାହା ଫଳରେ ଜଣଙ୍କର ହାତ ଭାଙ୍ଗି ଯାଇଛି, ଜଣଙ୍କର ମୁଣ୍ଡ ମଧ୍ୟ ଫାଟି ଯାଇଛି, ଯାହା ସେଠାରେ ଛତ୍ର ଭଙ୍ଗ ମଧ୍ୟ ସେଠୁ ଦେଇଥିଲେ। ଯାହା ପରେ ଯୋଉ ବାଇକ୍ ଗୁଡିକ ଯାଇଥିଲା, ସେ ବାଇକ୍ ଗୁଡିକ ମଧ୍ୟ ବୋମାମାଡ଼ କରିଥିଲେ। ପରେ ବାଇକ୍ ଗୁଡିକୁ ଭଙ୍ଗାରୁଜା ମଧ୍ୟ କରିଦେଇଛନ୍ତି। ତେବେ ଘଟଣାସ୍ଥଳରେ
ପୋଲିସ
ନିଶ୍ଚିତ ଭାବରେ ଘଟଣାସ୍ଥଳରେ କାଲି ପୋଲିସ ମଧ୍ୟ ପହଞ୍ଚିଥିଲା, ଛାନଭିନ କରିଥିଲା। ଜଟଣୀ ଥାନା ଆଇଆଇସି ମଧ୍ୟ ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ କିଛି ଯୁବକଙ୍କୁ ଅଟକ ରଖିଥିବା ମଧ୍ୟ ଯାହା ସୂଚନା ମିଳିଛି। ତା ସହିତ ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୋଲିସ ରହିଥିବା ଯାହା ସୂଚନା ଅଛି।
ବର୍ତ୍ତମାନ ସମୟରେ ସ୍ଥିତି କଣ ରହିଛି ଗାଁରେ ପ୍ରଶାନ୍ତ, ଏବଂ ଅନ୍ୟମାନେ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଧରିବାରେ ସକ୍ଷମ ହେଇପାରିଲାଣି କି ପୋଲିସ?
କିନ୍ତୁ ପୋଲିସ ଗୋଟେ ପ୍ରକାରର ସେଠାରେ ଛାନଭିନ ଚାଲୁ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଧରିଥିବା କିମ୍ବା ଅଟକ ରଖିଥିବା କଥା ସେମିତି ଆଇଆଇସି ସୂଚନା ଦେଉନାହାନ୍ତି କିମ୍ବା ରଖିନାହାନ୍ତି। ପରେ ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୋଲିସ ମୁତୟନ ଅଛି, ସ୍ଥିତି ନିୟନ୍ତ୍ରଣକୁ ଆସିଛି। ତେବେ ଆଗାମୀ ଦିନରେ କଣ ହେଉଛି ଆଉ ଏହାର ସ୍ଥିତି କଣ ହେବ, କି ଗିରଫ କରାଯିବ କି?
ଘଟଣାର ମୂଳ କେଉଁଠି, କିଏ କାହାକୁ କମେଣ୍ଟ ମାରିଥିଲେ, କମେଣ୍ଟ ମରାକୁ କେନ୍ଦ୍ର କରି ଏଭଳି ଗୋଷ୍ଠୀ ସଂଘର୍ଷ?
ନିଶ୍ଚିତ ଦେଖନ୍ତୁ, ସାମାନ୍ୟ ପ୍ରଥମେ କମେଣ୍ଟ ମରା ହୋଇଥିଲା। କମେଣ୍ଟ ପରେ ନିଜ ନିଜ ମଧ୍ୟରେ ଦୁଇ ଜଣଙ୍କ ଯୁବକ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ପରେ ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ ଆଉ 5-6 ଜଣ ଯୁବକ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକମାନେ ଆସି ତାଙ୍କୁ ଗ୍ୟାରେଜ ନିକଟରୁ ଉଠାଇ ନେଇ ଏକ କ୍ଲବ ଘରେ ରଖି ମାଡ଼ ମାରିବା, ଏହା ଏକ ସନ୍ଦେହଜନକ ଘେରରେ ପହଞ୍ଚୁଛି। ତା ସହିତ ଏହା ଏକ ତଦନ୍ତ ସାପେକ୍ଷ, କେଉଁ କାରଣରୁ ହୋଇଥିଲା, କେବଳ କମେଣ୍ଟ ମରା ନା ଏହା ପଛରେ ଆଉ କିଛି କାରଣ ଅଛି, ଏହା ଏକ ତଦନ୍ତ ସାପେକ୍ଷ।
ଅନ୍ୟ କୌଣସି କାରଣ ରହିଛି, କେଉଁ ଘଟଣାକୁ କେନ୍ଦ୍ର କରି ଏଭଳି ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି ଏବଂ ବୋମା ମାଡ଼ ଭଳି ସ୍ଥିତି ଉପୁଜିଛି ଏବଂ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ହିଁ କ'ଣ ପ୍ରକୃତ ମୂଳ କାରଣ ତାହା ଜଣାପଡ଼ିବ। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଶାନ୍ତ ସାହୁ ଖୋର୍ଦ୍ଧା ରିପୋର୍ଟର ଯୋଡ଼ି ହୋଇଥିଲେ।